Welcome back to my channel, Abhi's Gallery. Welcome to Nepal. ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ନେପାଳୀ ମନି। ମୁଣ୍ଡ ଏତେ ଜୋର ବୁଲେଇ ହେଲା, ପୁରା ସେନ୍ସଲେସ୍ ହେଇଯାଇଥିଲି। ତାପରେ क्या बोलते हैं? ତ ଆମର ଖାଇବା ପଳେଇ ଆସିଛି। ଭାଇ, ଖାଲି ଭ୍ୟୁ ଦେଖ, ମାନେ କେତେ ଫଗ୍ ଦେଖନ୍ତୁ, ବିଲକୁଲ ରାସ୍ତା ବି ଦେଖାଯାଉନି। ଆମର ଚା ପଳେଇ ଆସିଲା। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆମର କୋଲକାତାରୁ 4ଟାରେ ଟ୍ରେନ୍ ଥିଲା। ସୋ 4ଟାରେ ଯେଉଁ ଟ୍ରେନ୍ ଥିଲା, ଆମେ ଆସିକିରି ପହଞ୍ଚିଗଲୁ ରକ୍ସଲରେ। ଆଉ ତାପରେ ଆମେ ଆମର ନିଜ କ୍ୟାବ୍ ବୁକ୍ କରିଥିଲୁ, ତ ସେଇ କ୍ୟାବ୍ରେ ଆମେ ଏବେ ବାହାରି ପଡ଼ୁଛୁ କାଠମାଣ୍ଡୁ ଆଡ଼କୁ। ଆମେ ଫିଲହାଲ ଏବେ ନେପାଳକୁ ଯାତ୍ରା ଆରମ୍ଭ କରିଛୁ। ଆଉ ଏଇଟା ହେଉଛି ରକ୍ସଲରେ ଦେଖନ୍ତୁ, ଏମିତି ଘୋଡ଼ା ଗାଡ଼ି ଦେଖିବା ପାଇଁ ମିଳିବ, ଯାହାକୁ କି କୁହନ୍ତି ଟାଙ୍ଗିବାଲା। ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ନେପାଳୀ ମନି, ନେପାଳର କରେନ୍ସି ଏଇଟା। ଆମେ ଇଣ୍ଡିଆନ୍ ପଇସାକୁ ଏକ୍ସଚେଞ୍ଜ କରିକିରି ନେପାଳର ପଇସାରେ କନଭର୍ଟ କଲୁ। ତ ଏଇଟା ହେଉଛି, ଏଇଟା କେତେ? 100।
100।
ଆଉ କ'ଣ କ'ଣ ଅଛି ଦେଖ। ଆଉ ଏଇଟା
ନେପାଳର 3000, ଆମର 4800।
ଆଚ୍ଛା।
ଆମର 3000।
ଆମର 3000, ଏଇଟା 1000 ନୋଟ୍।
ଆମର
ଏଇଟା 1000, 500।
1000ଟା, ତାଙ୍କର 1600। ଆମର 3000ଟା, ତାଙ୍କର 48। 48କୁ ସେ ମୋତେ ଦେଲେ 45।
300 ରଖିଦେଇଛି, ଟିକେ କାଉଣ୍ଟ କରିକି ଆଣିଥାନ୍ତ ନହେଲେ।
ତ ଏଇଟା ହେଉଛି ନେପାଳ ବର୍ଡ଼ର। ତ ଆମେମାନେ ଫାଇନାଲି ନେପାଳ ବର୍ଡ଼ର କ୍ରସ୍ କଲୁ। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି ଆଉ ତାଙ୍କର କଲଚର, ତାଙ୍କର ଟ୍ରାଡ଼ିସନ୍। ଚାଲନ୍ତୁ ଆମେ ଏକ୍ସପ୍ଲୋର କରିବା। Let's go. ତ ଆମେ ଏବେ ନେପାଳର ବର୍ଡ଼ର ଭିତରକୁ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ। ତ ସେଥିପାଇଁ ଫାଷ୍ଟ ଆମର କାମ ହେଲା ଯେ ଆମେ କରେନ୍ସି ଏକ୍ସଚେଞ୍ଜ କଲୁ। ସରିଲାଣି, ଆପଣମାନଙ୍କୁ ଦେଖେଇଲି। ତାପରେ କାଗଜପତ୍ର କାମ ହେଲା, କାହିଁକିନା ଯେହେତୁ ଭିସା ଫିସା କିଛି ବି ନାହିଁ, ତ ସେଥିପାଇଁ ସେମାନେ ଡାଇରେକ୍ଟ ଏମିତି ଏଣ୍ଟ୍ରି କରିବା ପାଇଁ ଦେବେ ନା। ତ କାଗଜପତ୍ର କାମ ହେଲା।
ସାର୍ଟିଫିକେଟ୍ ସହିତ।
କୋଭିଡ଼ ସାର୍ଟିଫିକେଟ୍ ସହିତ ସବୁ ଡକୁମେଣ୍ଟସ୍ ହେରିକା ଭେରିଫିକେସନ୍। ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ସେଥିପାଇଁ ଆମେ ଏଇଠି ଅଛୁ ଫିଲହାଲ। ଏବେ ସିମ୍ ଚେଞ୍ଜ ହେଲା, ଯେହେତୁ ଆମର ଏଠି ନେଟୱାର୍କ ଚାଲିବନି, ତ ଆମେ ଗୋଟେ ହିଁ ସିମ୍ ଆଣିଦେଇଛୁ। ଗୋଟେ ଫୋନ୍ରେ ସେଇ ସିମ୍ ପକେଇବୁ, ବାକି ଯେଉଁ ଫୋନ୍ରେ, ଯାହା ଫୋନ୍ରେ ସିମ୍ ମାନେ ପଡ଼ିବ, ସେଇ ଫୋନ୍ରୁ ହଟସ୍ପଟ୍ ନେଇକିରି ଆମେ ହ୍ୱାଟ୍ସଆପ୍ରେ ଯାହା ସହିତ କଥା ହେବାର ଥିବ ହ୍ୱାଟ୍ସଆପ୍ରେ କଥା ହେବୁ, ହ୍ୱାଟ୍ସଆପ୍ ଚଲେଇବୁ। ତ ଏଇଆ ହେଉଛି କଥା। ବାକି ଏବେ ସମୟ ହେଇଗଲାଣି 12ଟା ବାଜିବ। ତ ଆଜି ଯେତିକି ଜାଗା ବୁଲି ହବ ହବ, ମାନେ କାଠମାଣ୍ଡୁ ଯିବା ଭିତରେ, ନକ୍ସଲରୁ ଆମେ କାଠମାଣ୍ଡୁ ଯାଉଛୁ ଥ୍ରୁ ତ ଆମେ ଗଲାବେଳେ ଯାହା ଯାହା ପ୍ଲେସ୍ ଅଛି, ଭିଜିଟିଂ ପ୍ଲେସେସ୍, ସେଇଗୁଡ଼ାକ ହିଁ ଆମେ ଆଜି କଭର୍ କରିବୁ। ତ ଚାଲ, ପହଞ୍ଚିଲା ବେଳକୁ ତ ରାତି ହେଇଯିବ ଲାଗୁଛି। ତ ସେ ଆଉ ଚାଲ, ଆଜି କ'ଣ କ'ଣ ହେଉଛି, ଆମେ କୁଆଡ଼େ କୁଆଡ଼େ ଯାଉଛୁ, ସେଇଟା ଆପଣମାନଙ୍କୁ ଆଗକୁ ଦେଖେଇବି। ଥାନ୍ତୁ ମୋ ସହିତ। ତ ଆମର ଇଣ୍ଡିଆନ୍ ରୁପିର ଟଙ୍କାଟେ ହେଉଛି ତାଙ୍କର ଟଙ୍କାଟେ 50 ପଇସା। ତ ଆମର ଲାଭ। ଆଉ ଆମେ ଏକ୍ସଚେଞ୍ଜ କଲୁ 3000 ଟଙ୍କା, ଆମର 4000 ଟଙ୍କା ଆସିଲା, ଆଉ 1000 ଟଙ୍କା ଆମର ଲାଭ ହେଲା। ମାନେ ଆମର ଟଙ୍କାଟେଟା ତାଙ୍କର ହେଉଛି ଟଙ୍କାଟେ 60 ପଇସା।
କିଛି ବି ଗୋଟେ ଆଣିବି।
ତ ଏଇଆ ଆଉ। ତ ଆକ୍ଚୁଆଲି କ'ଣ ହେଲା ନା, ମୋ ସହିତ ଯାହା ହେଇଛି, ମାନେ ମୋ ଲାଇଫ୍ରେ କେବେ ବି ଏମିତି ହେଇନି। ମୁଁ ସେଥିପାଇଁ ସେତେବେଳେ ପହଞ୍ଚିଲା ପରେ, ରକ୍ସଲରେ ପହଞ୍ଚିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ହଠାତ୍ କ'ଣ ହେଲା ନା, ଡିହାଇଡ୍ରେସନ୍ ହେଇକିରି ପୁରା ମାନେ ମୁଣ୍ଡ ଏତେ ଜୋର ବୁଲେଇ ହେଲା, ପୁରା ସେନ୍ସଲେସ୍ ହେଇଯାଇଥିଲି। ତାପରେ ପୁଣି ଠିକ୍ ହେଇଗଲା, ଏବେ ତ ଭଲ ଲାଗୁଛି। ସୋ ଭାଇ, ଖାଇବା ପିଇବା ପସନ୍ଦ କରନ୍ତୁ। ମୁଁ ଖାଇଥିଲି, କିନ୍ତୁ କ'ଣ ପାଇଁ କି ଏମିତି ହେଲା ମୁଁ ଜାଣିନି। ସୋ ଚାଲ ଦେଖିବା କ'ଣ ସବୁ ହେଉଛି, କ'ଣ ନାହିଁ, ଆଜି ଆମେ କୁଆଡ଼େ କୁଆଡ଼େ ବୁଲୁଛୁ। ସ୍କିପ୍ ସେସବୁ କଥା ସ୍କିପ୍। ଏବେ ତ ବାକି ମୁଁ ଭଲ ଅଛି ନା। ଚାଲ ଦେଖିବା। ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଏଠି ସବୁ ଖୁଣ୍ଟରେ ଲାଗିଛି ସବୁ ସୋଲାର ସେଲ୍, ସବୁ ଖୁଣ୍ଟରେ ଲାଗିଛି ସୋଲାର ସେଲ୍। ଗୋଟେ ଭଲ ଜିନିଷ ଆଉ।
ତାର ଶନି।
ଏଠି ନେପାଳର ଗାଡ଼ି ଗୁଡ଼ାକ ଯୋଉ, ତାଙ୍କ ପଛର ନମ୍ବର ଗୁଡ଼ା ଦେଖ କେମିତି।
ବୁଲି।
ଆଜ୍ଞା।
ଆମ ଫୋନ୍ ଚାଲୁଛି ଏବେ ବି?
ନା, ଆମ ଫୋନ୍ର ନେଟୱାର୍କ ଆଉ ଆସୁନି, ବନ୍ଦ ହେଇଗଲାଣି।
ତା ଫୋନ୍ ସୋନିର?
ଅଛି।
କିନ୍ତୁ ସୋନାନ ଯେହେତୁ ସିମ୍ ପଡ଼ିଛି ତ ଅଛି।
ଅଛି, 4G।
ତ ଏଇଟା ଦେଖିପାରୁଥିବେ, ତାଙ୍କ ଗାଡ଼ିର ପଛପଟ ନମ୍ବର ଗୁଡ଼ା କେମିତି ଲେଖା
ହ୍ୱାଟ୍ସଆପ୍ରେ ମୋତେ ରିଙ୍ଗ କରତ, ଆସୁଛି ନା ନାହିଁ।
ଏଇଟା ହେଉଛି ରୋଡ ସାଇଡ଼୍ର ଭ୍ୟୁ।
ସବୁ ମାନେ ଘାଟି ରାସ୍ତା।
ଦେଖିକି ଗଲେ ଭଲ, ଦେଖିକି ଗଲେ ଭଲ ଯେ।
ଘାଟି ରାସ୍ତା।
पैसेंजर था ना, खाली गाड़ी है?
ମତେ ନିଦ ଲାଗିବ।
ମାନେ ଖାଲି ଏମିତି ଆମେ ଉଠୁଛୁ, ପଡୁଛୁ।
ଦେଖିଛ, ମତେ କେବେ ବି କୋଉ ପାହାଡ଼ିଆ ରାସ୍ତାରେ ଶୋଇବା, ମତେ ଭ୍ୟୁଜ୍ ଦେଖିବା ପାଇଁ ଭଲ ଲାଗେ।
ମତେ ଭମିଟିଂ ଗୋଟେ ଖାଇଲା।
ଆଉ ଏମାନଙ୍କୁ ସବୁ ଦୋକାନ।
ऐसी रास्ता है, ये आठୁ भी खराब है रास्ता है।
ରାସ୍ତା ଅଛି।
ତ ଆମେ ଏବେ ଖାଇବା ପାଇଁ ଆସିଛୁ। ଏଇଟା ତାଙ୍କର ଦୋକାନ। ଆଉ ଏଠାକାର ଲୋକମାନଙ୍କୁ ଦେଖ, ଏମିତି ସବୁ କିଛି ଅଛି। ଆଉ ଏଇଟା ରାସ୍ତାଟା, ତାଙ୍କର ଏମିତି ସବୁ ଛୋଟ ଛୋଟ ଦୋକାନ ଅଛି ଆଉ।
वो पीछे थोड़ा सा खोलना था।
ये फिश है ना? ये फिश का नाम क्या है?
पता नहीं।
ये चिकन।
सेकुआ है, सेकुआ बोलते हैं इसको।
क्या बोलते हैं?
सेकुआ।
सेपुआ। ଆମେ ଯେଉଁଠି ଖାଇବା ପାଇଁ ଆସିଛୁ, ୟାର ପଛପଟ ଭ୍ୟୁ ଦେଖ ଭାଇ ସାହାବ, ମାନେ ଭ୍ୟୁ ଟିକେ ଦେଖ। ଆମେ ଯେଉଁଠି ଖାଇବା ପାଇଁ ଆସିଛୁ, ତା ପଛପଟର ଭ୍ୟୁ।
ପାହାଡ଼ ନଉନୁ।
ଆଉ ୟାଙ୍କର ଏଠି ସିଷ୍ଟମ୍ କି ଗୋଟେ ଥାଳିରେ, ଏଇଟା ହେଉଛି ତାର ବାହାରଟା, ଏଇଟା ଭିତରେ ଅଛି ଖାଇବା ପାଇଁ। ଆଉ ୟାଙ୍କର ଏଠି ଏମିତି ସିଷ୍ଟମ୍ କି ଗୋଟେ ଥାଳିରେ ଜଣେ ହିଁ ଖାଇବ। ମାନେ ଆମେ କ'ଣ, ଆମେ ଜଣେ ଖାଇପାରିବୁନି ବୋଲି ଆମେ କହିଲୁ କି ଆମେ ଚାରିଜଣ ତ ଅଛୁ, ତ ଦୁଇଟା ଥାଳି ମଗେଇଦେଲେ ଗୋଟେ ଥାଳିରେ ଦୁଇ ଜଣ ଖାଇପାରିବୁ। କିନ୍ତୁ ସେମାନେ କହିଲେ ନାଇଁ, ଆମର ସିଷ୍ଟମ୍ ଅଲଗା, ତ ଗୋଟେ ଥାଳିରେ ଜଣେ ହିଁ ଖାଇପାରିବ। ତ ସେଇଠୁ ଆମେ ପୁଣି ଚାରିଟା ଥାଳି ଅର୍ଡ଼ର କଲୁ। ତ ଭାଇ, ବ୍ୟାକ୍ କ୍ୟାମେରାର ଭ୍ୟୁ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ୟାର। ସେପଟେ ଆଉ ଗୋଟେ ରେଷ୍ଟୁରାଣ୍ଟ। ଭାଇ ସାହେବ। ତ ଆମର ଖାଇବା ପଳେଇ ଆସିଛି, ଭାତ, ଡାଲି, ପାମ୍ପଡ଼, ଆଉ ଏଇଟା ଗୋଟେ କ'ଣ ଚଟନି, ଆଉ ଏଇଟା ଗୋଟେ କ'ଣ ଆଚାର, ଭଜା, ଶାଗ। ହଁ।
ये सब भेज बोला।
ଆଉ କ୍ୱାଣ୍ଟିଟି ଦେଖିପାରୁଥିବେ, ଗୋଟେ ଥାଳିରେ କେତିକି କମ୍ କ୍ୱାଣ୍ଟିଟି ରହୁଛି, ମାନେ ଜଣେ ହିଁ ଯେତିକି ଖାଇପାରିବ ସେତିକି ହିଁ କ୍ୱାଣ୍ଟିଟି ରହୁଛି। ଏହା ଅଛି ବାକି ଏଇ ଆଇଟମ୍। ଆଉ
ସେ ପଚାରିଲା ଚିକେନ୍ ଫିକେନ୍ ନବ?
ତାଙ୍କର ଏଠି ଅନଲିମିଟେଡ଼ ଲାଗିପାରିବ, ମାନେ ଗୋଟେ ଥାଳି ଦେବେ କିନ୍ତୁ ଅନଲିମିଟେଡ଼ ଲାଗିପାରିବ। ଯେତେଥର ଚାହିଁବେ ସେତେଥର ଅନଲିମିଟେଡ଼ ଖାଇବା ଖାଇପାରିବେ। सब्जी थोड़ा ये वाला। ତ ଆମେ ଯେଉଁ ଲଞ୍ଚ କରିବା ପାଇଁ ଯାଇଥିଲୁ, ଆମର ମାନେ ନେପାଳୀ ହିସାବରେ ଆମର ହେଲା 1100, 1200 କେତେ, 1254 ହେଲା। ତ ଆମେ ଇଣ୍ଡିଆନ୍ ରୁପିରେ ତାଙ୍କୁ ଦେଲୁ 754, ମାନେ ସେମାନେ ରାଉଣ୍ଡ କରିକି ନେଉଛନ୍ତି, 760 ନେଲେ। ଆଉ ଆପଣମାନେ ଏମିତି ନାହିଁ ଯେ ସେମାନେ କେବଳ ନେପାଳୀ ପଇସା ହିଁ ନେଉଛନ୍ତି, ଇଣ୍ଡିଆନ୍ କରେନ୍ସି ଆମେ ତାଙ୍କୁ ବି ଦେଇପାରିବା। ତ ସେମାନେ ଆମଠୁ ଇଣ୍ଡିଆନ୍ କରେନ୍ସି ନେଲେ ଆଉ ତାଙ୍କର ହେଲା 1154, ଆଉ ଆମର ଇଣ୍ଡିଆ ହିସାବରେ ଆମର 760 ଆମେ ଦେଇକି ଆଇଲୁ। ଆଉ
ଅଧିକ ଦେଲେ ଆହୁରି।
ହଁ, ମାନେ ସିଏ ଆମେ 54 ଦେବା କଥା, ସେ 60 ନେଲେ, 4 ଟଙ୍କା ଅଧିକା ନେଲେ।
55 ଦେଇଥିଲେ ହେଇଥାନ୍ତା। 55 ଦେଇଥିଲେ ହେଇଥାନ୍ତା।
ସିଏ ବା ରାଉଣ୍ଡ କରିକି ହିସାବ କରିକି ଦେଲା।
ହଁ, 55 ପରା ନେବେ ରାଉଣ୍ଡ କରି 55।
ହଁ, ରାଉଣ୍ଡ, ପୁରା ରାଉଣ୍ଡ କରିଦେଲା 60।
ବାହାର ଜାଗାକୁ ଆସିଲେ ଲୁଟି।
ସିଏ କହିଲା।
ହଁ, ଆଉ ଗୋଟେ କଥା ହେଉଛି, ଯେଉଁ ପୁଡ଼ିଆ ଆଣିଲେ, ଆମେ ନୁହେଁ, ଯେଉଁ ଡ୍ରାଇଭର ଯିଏ ଆମର ଅଛନ୍ତି, ସିଏ ଆଣିଲେ ପୁଡ଼ିଆ ଦୁଇଟା। ତ ସେଇ ଦୁଇଟା ଟ୍ୟାକ୍ସ ଫ୍ୟାକ୍ସ ସବୁ ପଡ଼ିକିରି ନେଲା ଦୁଇଟାକୁ 90 ଟଙ୍କା, ମାନେ ଗୋଟାକୁ 45, ଯେଉଁଟାକି ଆମ ପୁରୀରେ 10 ଟଙ୍କା 5 ଟଙ୍କାରେ ମିଳିଯିବ ଆରାମସେ।
ଟ୍ୟାକ୍ସ।
20 ବି ନୁହେଁ, 10 ଟଙ୍କା 5 ଟଙ୍କାରେ ମିଳିଯିବ।
ମୁହଁଟା କାଇଁ ଦେଖାଯାଉଛି?
ଏମିତି ଆଉ ଟ୍ରାଭେଲ୍ କରି କରି ସମସ୍ତଙ୍କ ମୁହଁ ହାଲିଆ। ଯେହେତୁ ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ ସେଥିପାଇଁ କି ଜେଜେନାନୀଙ୍କ ଫୋନ୍ରେ ବ୍ଲଗ୍ ବନାଉଛି। ସୋ ଚାଲ ଦେଖିବା କ'ଣ ସବୁ ହେଉଛି। ଅଲରେଡ଼ି କାଠମାଣ୍ଡୁରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ, ସେଥିପାଇଁ ଆମେ ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ଆଜି ଯିବୁନି। ଡାଇରେକ୍ଟ ସେଠି ପହଞ୍ଚିଲା ପରେ କାଲିଠୁ ଆମର ବୁଲାବୁଲି ଷ୍ଟାର୍ଟ ହେବ। So let's go.
ରାତିରେ ବସିଲେ ସବୁ କମ୍ ଡାଉନଲୋଡ଼ କରିକି ଆଉ ଥରେ ଥରେ ମୁଁ ଡାଉନଲୋଡ଼ କରିଥିଲି, ପଠେଇଥିଲି।
ପୁଲିସ ଆଗ ପଠେଇବ 815।
ଆମେ ଏବେ ଗୋଟେ ନର୍ମାଲ୍ ଗୋଟେ ଜାଗାକୁ ଆସିଛୁ। ଏଇଠି ଏମିତି ଟାଇପ୍ର ଅଛି, ଦେଖାଉଛି ମୁଁ ଆପଣ। ଏଇଠି ଏମିତି ଯାଇକିରି ସେପଟକୁ ଯିବ, ପୁଣି ସେପଟୁ ଏପଟକୁ ଆସିବ। ବହୁତ ଡର। ଚାଲ ଦେଖିବା କ'ଣ ଅଛି। ଭାଇ, ଭ୍ୟୁ ଦେଖ, ଭ୍ୟୁ।
ଖେଳ। ଆଉ ଏଇଠି ବହୁତ ହି ଘାଟି ରାସ୍ତା, ସବୁ ଘାଟି ରାସ୍ତା। We are enjoying a lot.
ତ ଆମେ ରକ୍ସଲରୁ କାଠମାଣ୍ଡୁ ଯିବା ବାଟରେ ଏମିତି ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ସବୁ ପାହାଡ଼ିଆ ଏରିଆ, ପାହାଡ଼ ପାହାଡ଼ ପାହାଡ଼ରେ ଭର୍ତ୍ତି ପୁରା ନେପାଳ। ଆଉ ଏମିତି ହିଁ ଘାଟି ରାସ୍ତା, ଉଚ୍ଚ ନୀଚ ଏମିତି ଥିଲା।
ତ ନେପାଳରୁ କାଠମାଣ୍ଡୁ ଯିବା ପାଇଁ ଲାଗେ 12 ଘଣ୍ଟା ବସ୍ରେ, କିନ୍ତୁ ଆମେ ଯେହେତୁ କ୍ୟାବ୍ରେ ଯାଉଛୁ, ଦେଖାଯାଉ ଆମେ କେତେଟାରେ ପହଞ୍ଚୁଛୁ କ'ଣ। I think 6 ଘଣ୍ଟା କି 7 ଘଣ୍ଟା ଲାଗିବ। ତ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ଭ୍ୟୁ ଆପଣମାନେ ଦେଖନ୍ତୁ। Just see the view.
ଲାମି ଦଣ୍ଡ।
ଲାମି ଦଣ୍ଡ। ଆମେ ଏଇଠି ଅଛୁ ଏଇ ଜାଗାରେ ଏମିତି ଟିକେ ଚାହା ପିଇବା ପାଇଁକା।
ଗାଡ଼ି।
ଭାଇ, ଭ୍ୟୁ ଭାଇ, ଲିଟରାଲି।
ନାହିଁ ଆମ ପାଖେ।
ଏଇଠି ଦେଖ, ସେ ଝିଅଟା ତା ଛେଳିକୁ ଚରଉଛି, ଛେଳିମାନଙ୍କୁ।
ଲୋକାଲ ଲୋକମାନେ।
ଭାଇ, ଖାଲି ଭ୍ୟୁ ଦେଖ। ମାନେ ଗୋଟେ ଆମେ ପୁରା ଏତେ ଭିଡ଼ ଜାଗାରୁ ଆମେ ଏବେ ଆସିକିରି ଗୋଟେ ପିସଫୁଲ୍ ଜାଗାରେ ଅଛୁ, ମାନେ ଯେଉଁଠିକି ପୁରା ଶାନ୍ତି, ମାନେ ପୁରା ପିସଫୁଲ୍। ଭାଇ, ଭ୍ୟୁ। ଏବେ ସମୟ ହେଇଛି 5ଟା। ଦେଖିପାରୁଥିବେ, ପୁରା ସ୍ମୋକରେ ପୁରା ଭର୍ତ୍ତି।
ଦେଖିପାରୁଥିବେ କେତେ ଘାଟି ରାସ୍ତା। ଯେହେତୁ ଆମର କାରରେ ଗୀତ ବାଜୁଥିଲା, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। ମାନେ ମୁଁ ଏ ଭିଡ଼ିଓରେ ଏହା କହୁଥିଲି କି ଘାଟି ରାସ୍ତାରେ ଆମେ ପୁରା ଧକର ଚକର ଧକର ଚକର, ପୁରା ବ୍ରେକ୍ ଡ୍ୟାନ୍ସ ଭଳିଆ ଆମେ ଖେଳୁଛୁ ଆଉ ମଜା ଲାଗୁଥିଲା। ଏଇ ରାସ୍ତାରେ ଯିବା ପାଇଁ ମଜା ଲାଗୁଥିଲା। ଆଉ ଯେଉଁ ଭାଇ ଚଲାଉଥିଲା, ଆମ ଡ୍ରାଇଭର, ବହୁତ ହି ଭଲସେ ଡ୍ରାଇଭ୍ କରୁଥିଲେ। ବେଶୀ ସ୍ପିଡ଼୍ ବି ନଥିଲା, ଆରାମସେ ଆମେ ଯାଉଥିଲୁ। ଦେଖିପାରୁଥିବେ କେତେ ଫଗ୍ରେ ପୁରା ଭର୍ତ୍ତି ନେପାଳର। କେତେଟା ଜାଗାରେ ଖରା ତ ଆଉ କେତେଟା ଜାଗାରେ ବର୍ଷା। ଫାଷ୍ଟ ଆମେ ଯେଉଁଠି ଓହ୍ଲେଇଲୁ ଖାଇବା ପାଇଁ, ସେଠି ଖରା ଥିଲା ଆଉ ଏବେ ଦେଖନ୍ତୁ ପୁରା କଳାହାଣ୍ଡିଆ ମେଘ କୋଉଠି ଥିଲା। ଆଉ ପୁରା ରାସ୍ତା ଯାକ ଏତେ ଫଗ୍ ଯେ ବାଟ ଦେଖା ବି ଯାଉନି ଠିକ୍ସେ। ବଟ୍ ଏମିତି ୱେଦରରେ ଲଙ୍ଗ୍ ଡ୍ରାଇଭ୍ is Assam ଭାଇ, ପୁରା ମଜା ଆସିଯାଉଛି। ଏମିତି ହିଁ ଗୋଟେ ବ୍ରେକ୍ ଦରକାର ଥିଲା ନିଜର ଲାଇଫ୍ରୁ। Let's go and enjoy this beautiful trip.
ଆମେ ଏବେ ଯାଇ କାଠମାଣ୍ଡୁରେ ପହଞ୍ଚିନୁ। ଆମେ ଏବେ ଚା ପିଇବା ପାଇଁ ଗୋଟେ ଜାଗାରେ ଅଟକିଛୁ। ଆଉ ଏଠି ବହୁତ ଜୋର ଶୀତ। ଏମାନେ ସବୁ ସ୍ୱେଟର ହେରିକା ପିନ୍ଧିଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି। ବର୍ଷା ବି ଜୋର ହେଉଛି। ଏଠି ବର୍ଷା ପ୍ରବଳ।
ତିନିଟା ଉଡ଼ା ବଡ଼ ବଡ଼।
ଏ ଡ୍ରାଇଭର ଭାଇ ଆମର ଆମକୁ ସେଫଲି ଆଣିକିରି ମାନେ ଏଇ ରାସ୍ତାରେ ନେଉଥିବାରୁ ଧନ୍ୟବାଦ। हमें आप हमें सेफली इधर लाए ना, तो इसलिए thank you.
ତିନିଟା ବ୍ୟାଗ୍ ଆମେ ବାନ୍ଧିଲୁ, ଗୋଟେ ବ୍ୟାଗ୍ ଖସିଗଲା, ଖସିଲା, ଆମ ଭାଗ୍ୟ।
ତ ଏଇଠିକି ଆମେ ଆସିଛୁ ଚା ପିଇବା ପାଇଁ।
ବ୍ୟାଗ୍ ତିନିଟା ବ୍ୟାଗ୍, ମୋର ଦୁଇଟା ବ୍ୟାଗ୍ ଭଳିଆ ଦେଖାଯାଉଛି।
ଗୋଟେ ଚାକୁ ଏମାନେ ନେଉଛନ୍ତି 25 ଟଙ୍କା ନେପାଳୀ ଇଏରେ। ସୋ ଚାଲ ଆସିଯାଉ, ତାପରେ ଦେଖାଉଛି।
ଯୋଉ ବ୍ୟାଗ
ଆମର ଚା ପଳେଇ ଆସିଲା।
ଅଛି ତ।
କାଢ଼ିଦେବା।
ଉପରେ ବନ୍ଧା ହେଇଛି, ମୋର ତ ଉପରେ ବନ୍ଧା ହେଇଛି, ସୋନା ତ ଉପରେ ବନ୍ଧା ହେଇଛି।
ଦେଖିବା ଚାଟା କେମିତି ଲାଗୁଛି।
କ'ଣ କାଲିଠୁ କୁଆଡ଼େ ହଜିଗଲୁ ତୁ ରେ?
ଭଲ ଅଛି।
ହାଁ, ତତେ ଖୋଜୁଛି ମୁଁ। ତୁ କୁଆଡ଼େ ହଜିଗଲୁ କାଲିଠୁ?
बहुत अच्छा।
ମମି କୁଆଡ଼େ ଗଲା? ଖୁଡ଼ି।
ଏମାନେ ସବୁ ପୁରା ସ୍ୱେଟର ପିନ୍ଧିଛନ୍ତି, ଆମେ ପୁରା ସେମିତି ଆସିଛୁ। ଶୀତ ପ୍ରବଳ। କ'ଣ?
ପଛପଟେ ସାର୍ଟ ପ୍ୟାଣ୍ଟ ବ୍ୟାଗ୍ ପିନ୍ଧି ପକେଇବୁ।
ସ୍ୱେଟର? ସ୍ୱେଟର ମୁଁ ଆଣିନି।
ମାମୁଁ ସୋନାଲି ଆଣିଥିଲା।
ପିନ୍ଧିଦେବା। ବାପ, ଯୋଉ ଶୀତ ହେଉଛି, ପୁରା ଥରା ବାହାରୁଛି।
ଯେହେତୁ ଲଙ୍ଗ୍ ଡ୍ରାଇଭ୍, ଏତେ ଘଣ୍ଟାର ଲଙ୍ଗ୍ ଡ୍ରାଇଭ୍, ସୋ ଆମେ ଏକାଥରେ ତ ଯାଇପାରିବୁନି। ରାସ୍ତାରେ ଭ୍ୟୁକୁ ଏନ୍ଜୟ କରି କରି ଟିକେ ରହିକିରି କେଉଁଠି ଖାଉଥିଲୁ, କେଉଁଠି ଟି ବ୍ରେକ୍ ନେଉଥିଲୁ, ଏମିତି କରି କରି ଯାଉଥିଲୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ ଭାଇ, ସନସେଟ୍ର ଭ୍ୟୁ ଆପଣମାନେ ଦେଖନ୍ତୁ। ତ ସବୁ ଜିନିଷକୁ ଏମିତି ଆମେମାନେ ଏନ୍ଜୟ କରି କରି ରାସ୍ତା ସାରା ଯାଉଥିଲୁ ଗୀତ ଶୁଣି ଶୁଣି। Let's go.
ତ ଆମେ ମଗେଇଥିଲୁ ନୁଡ଼ଲ୍ସ ଆଉ ପକୋଡ଼ା। ନୁଡ଼ଲ୍ସ ଦେଖନ୍ତୁ କେମିତି ଶୁଖା ଶୁଖା, ହାତଟା କାଢ଼େ, ଶୁଖା ଶୁଖା, ଟେଷ୍ଟ ବି ନାହିଁ। ଗୋଟେ ପ୍ଲେଟ୍କୁ 100 ଟଙ୍କା, ବହୁତ ହି ଅଧିକା ପ୍ରାଇସ୍। ଆଉ ଏଠି ଖାଇବା ବହୁତ ହି ଟେଷ୍ଟ।
ଦେଖିଲେ ତ ଆପଣମାନେ ପୂର୍ବ ଭିଡ଼ିଓରେ ନୁଡ଼ଲ୍ସ ବହୁତ ହି ବେକାର ଦେଇଥିଲେ ଆଉ ପୁରା ଶୁଖା ଶୁଖା ଲାଗିଥିଲା, ବିଲକୁଲ ବି ଭଲ ଲାଗୁନଥିଲା। ତ ଏଠି ଆପଣମାନେ ଦେଖନ୍ତୁ ନାଇଟ୍ ଭ୍ୟୁ କାଠମାଣ୍ଡୁର। ଏତେ ପାହାଡ଼ ଉପରେ ଛୋଟ ଛୋଟ ଘର ହେଇଛି, ଏମିତି ଲାଗୁଛି କି ରାତିରେ ଯେମିତି ଆକାଶରେ ତାରା ଗୁଡ଼ା ଅଛନ୍ତି। ଆମେ ଏବେ କାଠମାଣ୍ଡୁରେ ପହଞ୍ଚି ସାରିଛୁ। ଭାଇ, ବର୍ଷା ଦେଖ, ଆଉ ଏମାନଙ୍କର ରେନକୋଟ୍ କେମିତି ଏଠି ଆପଣମାନେ ଦେଖନ୍ତୁ। ଏମାନେ ରେନକୋଟ୍ ଏମିତି ପିନ୍ଧିଛନ୍ତି, ପୁରା ମାନେ ଗାଡ଼ିକୁ ଫୁଲ୍ କଭର୍ କରୁଛି। ମାନେ ୟାଙ୍କୁ କେବଳ ନୁହେଁ, ୟାଙ୍କ ସହିତ ଏମାନଙ୍କର ଗାଡ଼ିକୁ ବି ସେ ରେନକୋଟ୍ ପୁରା କଭର୍ କରୁଛି। ଭଲ ଗୋଟେ ଦୃଷ୍ଟିରୁ ଗୋଟେ ୟୁନିକ୍ ଲାଗିଲା ୟାଙ୍କ ରେନକୋଟ୍ଟା ମୋତେ, ତ ସେଥିପାଇଁ ମୁଁ କ୍ୟାପଚର୍ କରିଦେଲି। ଆଉ ଏଇଠି ବି ଦେଖ, ବର୍ଷାରେ କେତେ ପାଣି ହେଇଛି, ପାଣି ପୁରା ଭର୍ତ୍ତି।
ତ ଫାଇନାଲି ଆମେ ଆସିକି ରୁମ୍ରେ ଚେକ୍ ଇନ୍ କରିଦେଲୁ। ରୁମ୍ଟା ଦେଖାଉଛି ଆପଣମାନଙ୍କୁ କେମିତି ଅଛି। ଫାଷ୍ଟ ଏମିତି ଏଣ୍ଟ୍ରି କରୁ କରୁ ଏଠି ଗୋଟେ ମିରର୍, ତାପରେ ଏଇଟା ଗୋଟେ ବେଡ଼୍ ଆଉ ଏଇଟା ଗୋଟେ ବେଡ଼୍।
ଚପଲ ସେ ଦେଇଛି ଜିନିଷ।
ଆଉ ଏପଟେ ଝରକାରୁ ଭିୟୁଟା କିଛି ଏମିତି ଅଛି। ଆଉ ଏଇଠି ଟିଭି, ଏଇଟା ବାଥରୁମ୍, ଆଉ ଏଇଟା ଗୋଟେ ଛୋଟିଆ ଡାଇନିଂ, ଆଉ ଏପଟେ ଗୋଟେ ଝରକା। ବାସ୍, that's ଇଟ୍। ତ ଆମେ ଡିନରରେ ଆଣି ମଗେଇ ଦେଇଥିଲୁ ରୁଟି ଆଉ ଏଇ ଭେଜ୍ ସବଜି। ସୋ ଆମର ଡିନର୍ ସରିଯାଇଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆଜିର ଭ୍ଲଗ୍ଟି ଭଲ ଲାଗିଛି, then do like, share and subscribe to my channel. ଆଉ ଆମେ ରକ୍ସଲରୁ କାଠମାଣ୍ଡୁ ଆସିଲୁ। ସୋ ତ ଆମେ ଯେଉଁ ସାଇଟ୍ ସିନ୍ ଗୁଡ଼ାକ ଦେଖିଲୁ, ସେଗୁଡ଼ାକ ସବୁ ଏଇ ଭିଡ଼ିଓରେ ଅଛି। ତ କାଲି ଆମେ କାଠମାଣ୍ଡୁ ବୁଲିବା ପାଇଁ ଯିବୁ, ତ ସେଇ ଜାଗା ଗୁଡ଼ାକୁ କଭର୍ କରିବୁ। ପୁଣି ଦେଖା ହେବ ଆମେ କାଲିର ଭିଡ଼ିଓରେ। Till then, take care and bye bye bye.